ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଜରିମୁଲି ଗ୍ରାମରେ ଅଖିଳ ଭାରତୀୟ ଗୌଣ୍ଡୱାନା ଗୌଣ୍ଡ ସମାଜର ଇଷ୍ଟଦେବ ଶ୍ରୀ ଶ୍ରୀ ବୁଢ଼ା ଦେଓଙ୍କ ବାର୍ଷିକ ପୂଜା ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଛି। ଅମ୍ବାଭୋନା ବ୍ଲକ ବ୍ୟତୀତ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଏବଂ ଆଖପାଖ ଜିଲ୍ଲାରୁ ମଧ୍ୟ ସମାଜର ହଜାର ହଜାର ସଂଖ୍ୟାରେ ମା, ଭଉଣୀ ଓ ପୁରୁଷ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ନିକଟସ୍ଥ ଛତିଶଗଡ଼ରୁ ମଧ୍ୟ ଏହି ସମାଜର ବରିଷ୍ଠ ବ୍ୟକ୍ତି ଓ ଅନ୍ୟମାନେ ଯୋଗ ଦେଇଥିଲେ। ରୀତିନୀତି ଅନୁସାରେ ଶ୍ରୀ ଶ୍ରୀ ବୁଢ଼ାଦେଓଙ୍କ ପୂଜାର୍ଚ୍ଚନା ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଆଜି ପାଖାପାଖି 4ଟାରେ ନିଆଯାଇଥିବା ଭଟଲି ବିଧାୟକ ତଥା ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ମତାମତ ଦେଖନ୍ତୁ।
ଗୋଟେ ବହୁତ ବଡ଼ କଥା ଆପଣମାନେ ନାରା ଦଉଛନ୍, ଜୟ ସେବା। ତାରନୁ ବଡ଼ ବୋଧେ ସଂସ୍କୃତି ପରମ୍ପରା କିଛି ନାଇଁନ ଏବଂ ନିଶ୍ଚିତ ଭାବରେ ସମାଜରୁ ବଢ଼ିକରିକିରି ସମାଜକେ।
ଅଖିଳ ଭାରତୀୟ ଗଣ୍ଡୱାନା ସମାଜର ଯେନ୍ ଆଜି ପୂଜା, ବାର୍ଷିକ ପୂଜା ସଭା ହଉଛି ବୁଢ଼ାଦେବଙ୍କର ମନ୍ଦିର, ପ୍ରତ୍ୟେକ ବର୍ଷ ହେସି। ଗତ ବର୍ଷ ମଧ୍ୟ ମୁଇଁ କାର୍ଯ୍ୟକ୍ରମ ସାମିଲ ହେଇଥିଲି। ଆଜି ମଧ୍ୟ 42 ଖଣ୍ଡ ମୌଜାରୁ ଏବଂ ରାୟଗଡ଼ରୁ ମଧ୍ୟ, ଲଖନପୁର ଅଞ୍ଚଳରୁ ଆଉ ନଦୀ ଆରପାର ଝାରସୁଗୁଡ଼ା ଜିଲ୍ଲାରୁ ମଧ୍ୟ ବହୁତ ଜଣ ଆସିଛନ୍ ଏବଂ ଗଣ୍ଡ ସମାଜର ଆରାଧ୍ୟ ଦେବତାଙ୍କର ପୂଜା ହଉଛି। କିଛି ସମୟ ମଧ୍ୟରେ ଜୟଜଙ୍ଘା ଦେବୀ ମଧ୍ୟ ହେବେ, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେବା, ଗାଁ ମଧ୍ୟ ପରିକ୍ରମା ହେଲା। ସବୁଥିରୁ ବଡ଼ କଥା ଅଛି ଯେ ଆଜି ତାଙ୍କର ସମାଜର, ତାଙ୍କର ପରମ୍ପରାକେ, ତାଙ୍କର ସଂସ୍କୃତିକେ, ତାଙ୍କର ଐତିହ୍ୟକେ ବଜାୟ ରଖବାର୍ ଲାଗି ଆମେ ସମସ୍ତେ ପ୍ରଚେଷ୍ଟା କରିଛନ୍, ତାହାକେ ଆମେ ଧନ୍ୟବାଦ ଦଉଛେ। ତାଙ୍କର ପ୍ରଚେଷ୍ଟାକେ, ତାଙ୍କର ସଂଗ୍ରାମକେ, ତାଙ୍କର ସମାଜ ଆଗକେ ନେବାର ଲାଗି ଯେନ୍ କାମ କରିଛନ୍, ନିଶ୍ଚିତ ଭାବରେ ଆମର ବି ସହଯୋଗ ରହବା। ଏବଂ ଏ ଅଞ୍ଚଳ ଗୋଟେ ବହୁତ ଗୋଟେ ପବିତ୍ର ମାଟି ଏବଂ ଏ ପବିତ୍ର ମାଟି ଏଥିର୍ ଲାଗି ଯେ ଏଇ ଜାଗାରେ ଦେଖୁନ୍ ଦୁଇଟା ମନ୍ଦିର ଅଛି, ମାଝୀ ସମାଜରେ ମଧ୍ୟ ମନ୍ଦିର, ଗଣ୍ଡ ସମାଜରେ ମଧ୍ୟ ମନ୍ଦିର ଏବଂ ଆଗାମୀ ଦିନରେ ଏଇଠି ଗୋଟେ ମଧ୍ୟ ବ୍ରିଜ ହେବାର ଲାଗି ଯାଉଛେ। ଏଇ ଅଞ୍ଚଳ ଆହୁରି ବଢ଼ବା, ଏ ଅଞ୍ଚଳରେ ଦର୍ଶନୀୟ ସ୍ଥାନ ମଧ୍ୟ ଅଛି, ଏ ଅଞ୍ଚଳରେ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟାକେ କେନ୍ତା ଆହୁରି ବଢ଼ାମା ଏବଂ ତାଙ୍କର କେନ୍ତା କରି ପରମ୍ପରାକେ ଆହୁରି ସାଇତିକି ରଖମା, ତାର ଲାଗି ଆମେ ଦୃଷ୍ଟି ଦେବା ଲାଗି କରୁଛୁ। ଧନ୍ୟବାଦ।
ନମସ୍କାର, ମୁଇଁ ରାଖୀ ପ୍ରଧାନ ଫ୍ରମ୍ କୁସମୁଦା। ଇନୁ ଗୁଟେ ଗଣସଭା ହଉଥିଲା, ଯେନ୍ ଉପଲକ୍ଷେ ଆମେ ଡାନ୍ସ କରବାର୍ ଲାଗି ଯାଇଥିଲୁ। ଆସିକରି ବହୁତ ବଢିଆ ଲାଗଲା, ସବୁ ଦେଖବାର୍ ଲାଗି ଭଲ ଲାଗଲା। ଇ ଜାଗା ବି ବହୁତ ଭଲ ଅଛେ, ବହୁତ ଭିଉ ମାନେ ଦେଖବାର୍ ଲାଗି ମିଲୁଛେ, ଯେନ୍ଟା କି ବହୁତ ସୁନ୍ଦର ଅଛି।
मेरा नाम तो अभिमन्यु पोर्ते, ये छत्तीसगढ़ में आता है, रायगढ़ जिला, पुसौर ब्लॉक, झारमुड़ा गुड़ी मैं सभापति हूँ।
आज जो एनुअल जो पूजा हो रहा है बड़देव जी का, यहाँ कैसा माहौल है, कैसा रहा?
यहाँ मैं पहली बार ये उड़ीसा जरीमुनी अम्बाभोना थाना में पहली बार आया हूँ। मुझे बहुत अच्छा लगा और यहाँ हमारे जो गोंडी रीति रिवाज जो पूजा रखे हैं उसको अच्छी तरह इनके क्षेत्र में किए हैं, ये मुझे बहुत अच्छा लगा।
ନାଁ ହଉଛେ ବଳରାମ ମଲ୍ଲିକ, ମଚିଦାଗୁଡ଼ିରୁ ଆଇଛେ ମୁଇଁ, ଗାଁ ହଉଛେ ବାଞ୍ଜିପାଲି।
ଆଜି ଯେନ୍ ବାର୍ଷିକ ପୂଜା ଜାରି ରହିଛେ, ଏଇ ଯାଏ ଆସିଲେ, କେନ୍ତା କାଣା ପୂଜା ହେଲା, କେନ୍ତା ଆପଣଙ୍କୁ ଆସିକରି ଏଇ ଜାଗାରେ ଫିଲ୍ ଲାଗଲା?
ଆମେ ପୂଜା ଦେଖି ଆଇଥିଲୁ, ପୂଜା ଭଲ୍ ହେଲା। ଆଉ ଆମର ଗଣ୍ଡମାନଙ୍କର ଇତିହାସ ପରମ୍ପରା ଅଛି ଯେ ଗଣ୍ଡମାନେ ପୁଷ ମାସେ ପୁନି ଯାକ ପ୍ରତ୍ୟେକ ଜଣେ ଘରେ ବିଲ୍ ଥିବା ବଡ଼ଦେବ ପୂଜା ସବୁଠାନେ ହଉଛେ, ଜଙ୍ଘାଲିଙ୍ଗା ପୂଜା ହଉଛେ, ବର୍ଷକ ଥରେ ଉତ୍ସବ ମଙ୍ଗଳ ଲାଗିଛେ।
ଆଉ ଆମେ ଆମର ଇଷ୍ଟ ଦେବତା ଆସେ, ଆଉ ତାହାକେ ପୂଜା କରିକରି ଆମେ ଠିକ ରୂପେ ଚଲି ଆସୁଛୁ ଏବଂ ପରମ୍ପରାରୁ ଏଇଟା ଆମର ଚାଲିଛେ। ଆଉ ଆଜି ଆସିକରି ଦେଖିଲୁ ଜରିମୂଲି ପୂଜା ସ୍ଥାନରେ ବହୁତ ଲୋକ ଅଛନ୍, ବହୁତ ଆନନ୍ଦ ଲାଗଲା ଆମକୁ। ଆଉ ଏଠାନେ ଆମର ଜଙ୍ଘାଲିଙ୍ଗା ଦେବତା ବି ଆସିଛନ୍, MLA, sarpanch ସମସ୍ତେ ଆସିଥିଲେ। ବହୁତ ଲୋକ ସମାଗମ ହେଇକରି ଆମକୁ ବହୁତ ଆନନ୍ଦ ଲାଗଲା।
ମୋଟାମୋଟି ଆୟୋଜନଟା ବହୁତ ବଢିଆ ରହିଛି।
ଏକଦମ ମୋଟାମୋଟି ଆୟୋଜନ ବଢିଆ, ଖାନା ପିନା ସବୁ ବ୍ୟବସ୍ଥା ଠିକ ଅଛି।
ମୋର ନାଁ ମହେନ୍ଦ୍ର ସିଦାର, ମୁଇଁ ମଚିଦା କେନ୍ଦ୍ର ସଭାପତି ହେଁ। ଆଉ
ବାର୍ଷିକ ପୂଜା ବଡ଼ଦେବଙ୍କର ଜାରି ରହିଛି ଜରିମୂଲି ଠାରେ, କେନ୍ତା କାଣା ଆୟୋଜନ ରହିଲା ଆଉ ବର୍ତ୍ତମାନ ବି ଚାଲି ରହିଛି କେନ୍ତା?
ଏନର ବ୍ୟବସ୍ଥା ଆୟୋଜନଟା ବଢିଆ ଥିଲା, ଲୋକ ସମାଗମ ବି ବହୁତ ଥିଲେ। ଆମକୁ ଇନ ଆସିକରି ମୋର ଏଇଟା ପ୍ରଥମ ଥର ଇନ ଆସିକରି ଆମକେ ଭଲ ଲାଗଲା। ଆଉ ଏ ବାର୍ଷିକ ପୂଜାରେ ଆମକେ ନିମନ୍ତ୍ରଣ କରିଥିଲେ ଆଉ ଆମେ ଆଇଲୁ। ଆଉ ଆମେ ଇନ ଆସିକରି ପ୍ରଭୁଙ୍କର ଯେନ୍ ପୂଜା ଅଛେ ଦେଖିକରି ଆମକୁ ଅହୋଭାଗ୍ୟ ଲାଗଲା और ଆମେ ଖୁସି ଲାଗଲା।